କୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ବନ୍ଦ ଘୋଷଣା ହୋଇଛି। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ସ୍କୁଲ। ସବୁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏହି ସମୟରେ ବନ୍ଦ ରହିବ। ସବୁ ଅଙ୍ଗନବାଡ଼ି କେନ୍ଦ୍ର ବି 2 ଦିନ ଯାଏଁ ବନ୍ଦ ରହିବ। ଖରା ତାତିକୁ ଦୃଷ୍ଟିରେ ରଖି ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ 5 ଦିନ ବନ୍ଦ ରହିଥିଲା ସ୍କୁଲ, ସୋମବାର ଖୋଲିଥିଲା। ହେଲେ ସାରା ରାଜ୍ୟରେ ତାତି ବଢ଼ୁଥିବାରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ବନ୍ଦ ରହିଛି। ପଶ୍ଚିମବଙ୍ଗରେ ଚଳିତ ସପ୍ତାହ ସ୍କୁଲ ବନ୍ଦ ରହିଛି। ସେହିପରି ତ୍ରିପୁରାରେ ମଧ୍ୟ ଚଳିତ ସପ୍ତାହ ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ସ୍କୁଲ ଏବଂ କଲେଜଗୁଡ଼ିକୁ ବନ୍ଦ କରାଯାଉଛି। ଶିକ୍ଷାନୁଷ୍ଠାନ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବନ୍ଦ ଘୋଷଣା କରାଯାଇଥିବା ସୂଚନା ରହୁଛି। ରାଜ୍ୟରେ।